ମେଜର ଲୋକେସନ୍ସ ଆମର ଦେଓଝରରେ, ମାନେ କୋରାପୁଟଠୁ ବି ବେଟର ଲୋକେସନ୍ ଏଇଟା। ଆମେ ଯଦି କହିବା ପିକ୍ଚରାଇଜେସନ୍ସ ଆପଣ ଯଦି ଦେଖିବେ, you can feel କି ଏଇଟା ବେଟର ଲୋକେସନ୍ସ।
ଗାଁ ଲୋକଙ୍କର ସହିତ ସେମିତି ତାଙ୍କର ସିନେମାକୁ ନେଇକି ଇଣ୍ଟରେଷ୍ଟ କି କ'ଣ ହେଉଛି କ'ଣ ନାହିଁ, ସେମାନେ ବି କିଛି ଜିନିଷର ଦିନ ପରେ ଜାଣିଲେ କି ଏମିତି ବାଘ ନାଚ ଉପରେ ଫିଲ୍ମ ହେଉଛି, ତ ସେମାନଙ୍କର ବି ଗୋଟେ ଏକ୍ସାଇଟମେଣ୍ଟ ଥିଲା।
ହଁ ହଁ
ଏକ୍ସାଇଟମେଣ୍ଟ।
ଆସିବି ବହୁତ ଶୀଘ୍ର ଗୋଟେ ସୁନ୍ଦର ଚରିତ୍ରରେ, ସେଇଟା କହିବିନି, ସିକ୍ରେଟ୍।
ଆଚ୍ଛା। ସାର୍, ଫିଲ୍ମରେ ବହୁତ ଜିନିଷ ଦେଖାଯାଇଛି ଲୋକେସନ୍ ୱାଇଜ୍, କୋଉ କୋଉ ଜାଗାରେ ସବୁ ସୁଟ୍ ହେଇଥିଲା?
କିଛି ନାହିଁ, ସବୁ ଓଡ଼ିଶାରେ ସୁଟିଂ ହେଇଛି, ସବୁ ଓଡ଼ିଶାରେ ସୁଟିଂ ହେଇଛି ଆଉ ବହୁତ ହି ପାଖରେ ସୁଟିଂ ହେଇଛି।
ସବୁ ଓଡ଼ିଶାରେ ସୁଟ୍ ହେଇଛି। ଟିକେ ଯଦି ଆପଣ ରିଭିଲ୍ କରିପାରିବେ।
କଟକ, ଭୁବନେଶ୍ୱର ଆଉ ଗୋଟେ ଦେଓଝର।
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 ଦେଉଛ।
ଦେଓଝର ମେଜର ଲୋକେସନ୍ସ ଆମର ଦେଓଝରରେ, ମାନେ କୋରାପୁଟଠୁ ବି ବେଟର ଲୋକେସନ୍ ଏଇଟା। ଆମେ ଯଦି କହିବା ପିକ୍ଚରାଇଜେସନ୍ସ ଆପଣ ଯଦି ଦେଖିବେ, you can feel କି ଏଇଟା ବେଟର ଲୋକେସନ୍ସ। ସୋ ବହୁତ କମ୍ପାକ୍ଟ ଜୋନ୍ ଭିତରେ ହେଇଛି ସିନେମାଟା। ଏମିତି ନୁହଁ ବହୁତ ଗୁଡ଼େ ମାନେ ଫେଲିନି ଏଠି କିଛି ଦିନ ସେଠି କିଛି ଦିନ ନୁହଁ, ଗୋଟେ ଗାଁ, ସେ ଗାଁର ପାଖାପାଖି ଏରିଆରେ ମ୍ୟାକ୍ସିମମ୍ ସୁଟ୍ ହେଇଛି।
ଓକେ।
ଆଉ ବହୁତ ହି ମାନେ ସେ ଲୋକେସନ୍ କେବେ ଏକ୍ସପ୍ଲୋର ହେଇନି ଓଡ଼ିଆ ଫିଲ୍ମରେ, ସେଥିପାଇଁ ପୁରା ନୂଆ ଲାଗିବ, ଫ୍ରେଶ୍ ଲାଗିବ।
ହୁଁ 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 ମାନେ ମେନଲି କହିବାକୁ ଗଲେ ଏଇଟା ଗୋଟେ ପିକନିକ୍ ବି ହେଇଗଲା ଆପଣଙ୍କ ପାଇଁ କି ଗୋଟେ ମୁଭି ସୁଟ୍
ହଁ,
ଅଲମୋଷ୍ଟ।
କୋଉଠି ରହୁଥିଲେ ସେଇଠି ଏକ୍ଜାକ୍ଟଲି, ଆଉ ଲୋକାଲ୍ସ କେତେ ଆପଣଙ୍କୁ ସପୋର୍ଟ କରୁଥିଲେ
ବହୁତ ସପୋର୍ଟ କରୁଛି।
ବହୁତ ସପୋର୍ଟ, ଲୋକାଲଙ୍କ ସପୋର୍ଟ ନା, ତାଙ୍କ ଏରିଆରେ ଯାଇକି ଆମେ ସୁଟ୍ କରୁଛୁ, ତ ତାଙ୍କର ସପୋର୍ଟ ବିନା ତ ହେଇପାରିବନି। They are very supportive.
ଯେତେବେଳେ ବାଘ ନାଚ ଶିଖୁଥିଲେ କି ତାଙ୍କର କିଛି ଓଡ଼ିଆ ଲାଙ୍ଗୁଏଜ ସିଏ ଯେମିତି କୁହନ୍ତି ସେଇଟା କିଛି ଶିଖିବାକୁ ମିଳିଲା? ଆଣ୍ଡ କ'ଣ କ'ଣ ଖାଉଥିଲେ ସବୁ ସେଇ ଜାଗାରେ ଏମିତି ଲୋକାଲ
ନାଇଁ, ବାଘ ନାଚ ତ ଏମାନେ ଏଇଠି ଶିଖିଛନ୍ତି ଆଉ
ବାଘ ନାଚ ଆମେ ଏଇଠି
ଏଇଠି ଶିଖିଛନ୍ତି?
ବ୍ରହ୍ମପୁରର ପିଲା ନା,
ହଁ, ଏଇଠି ଶିଖୁଛେ।
Okay, it's very old actually.
ତ ବ୍ରହ୍ମପୁରର
ହଁ, ବଟ୍ ସେଇଠି ଯେଉଁ ତାଙ୍କ ସହିତ ରହିଲେ ଆପଣ କଥାବାର୍ତ୍ତା ହେଲେ, so anything which you learn from them?
ଗାଁ ଲୋକଙ୍କର ସହିତ ସେମିତି ତାଙ୍କର ସିନେମାକୁ ନେଇକି ଇଣ୍ଟରେଷ୍ଟ କି କ'ଣ ହେଉଛି କ'ଣ ନାହିଁ, ସେମାନେ ବି କିଛି ଜିନିଷର ଦିନ ପରେ ଜାଣିଲେ କି ଏମିତି ବାଘ ନାଚ ଉପରେ ଫିଲ୍ମ ହେଉଛି, ତ ସେମାନଙ୍କର ବି ଗୋଟେ ଏକ୍ସାଇଟମେଣ୍ଟ ଥିଲା
ହଁ ହଁ
ଏକ୍ସାଇଟମେଣ୍ଟ ଥିଲା,
କି ଫାଇନାଲ ଆମ ଗାଁରେ ଗୋଟେ ଫିଲ୍ମଟା ସୁଟ୍ ହେଉଛି, ତ
ବହୁତ ସପୋର୍ଟିଭ ଥିଲେ।
ଆଚ୍ଛା, ଏତେ ଆର୍ଟିଷ୍ଟକୁ ନେଇ କାମ କରୁଛନ୍ତି, ତା ଭିତରେ ଗାଁ ଆର୍ଟିଷ୍ଟକୁ ଆପଣ ହେଲ୍ପ କରୁଛନ୍ତି?
ବହୁତ ସପୋର୍ଟ। ହଁ, ଲୋକାଲ ଆର୍ଟିଷ୍ଟ ବହୁତ ସାରା ୟୁଜ୍ ହେଇଛନ୍ତି,
ହଁ, ଲୋକାଲ ଆର୍ଟିଷ୍ଟ ଏନଗେଜ୍
ଆଚ୍ଛା, ଏନଗେଜ
ଲୋକାଲ ଆର୍ଟିଷ୍ଟ
ହେଇଛନ୍ତି ଗୁଡ଼ାଏ ଜାଗାରେ।
ହେଇଛନ୍ତି।
ହଁ, ଡେଫିନେଟଲି, because ଯେଉଁ ଗାଁରେ ସୁଟ୍ କରୁଥିଲୁ ଆମେ, ଗାଁର ଯେତେ ସବୁ ସିନ୍ ଅଛି ସେଇ ଗାଁ ଲୋକମାନେ ହିଁ ମାନେ ଆସିକିରି
ହଁ,
ତାଙ୍କୁ ହିଁ ଇଏ କରାଯାଇଛି।
କରୁଥିଲେ ସେମାନେ।
କିନ୍ତୁ ତାଙ୍କର ଡାଇଲଗ ଫାଇଲଗ କିଛି ନଥିବ,
ଅଛି ଛୋଟ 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 ଛୋଟ
ଅଛି, ଛୋଟ ଡାଇଲଗ ଅଛି।
କରିପାରୁଥିଲେ ସେମାନେ?
ହଁ, ଭେରି ନ୍ୟାଚୁରାଲ।
ମାନେ ସମରେଶ ଭାଇ, ଆଜିକାଲି ଆଉ NSD ଯିବାକୁ ପଡ଼ିବନି ମତେ ଲାଗୁଛି।
ନା, ଦରକାର ନାହିଁ, ଟୋଟାଲ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ।
He's talking now. And main କଥା ହେଲା ନୂଆ ଜେନେରେସନ୍ ଆସୁଛି, ଫିଲ୍ମ ମେକିଂ ଚେଞ୍ଜ ହେଉଛି, ଆଉ ନୂଆ ଫ୍ରେଟର୍ନିଟି ଆସୁଛନ୍ତି, ସେଟା ବହୁତ ବଡ଼ କଥା। ଆଉ ବେଷ୍ଟ କଥା ହେଉଛି ଶୁଭଶ୍ରୀ ପରିକା ଆକ୍ଟର୍ସ ମାନେ ବି ଆଗକୁ ଆସୁଛନ୍ତି। ଶୁଭଶ୍ରୀ, ବ୍ଲାକ୍ କଫି ପିଇବ?
ନା ନା ନା, ମୁଁ ବ୍ଲାକ୍ ନା।
ନିଦ ଲାଗୁନି ତ? କିନ୍ତୁ ଡର ତ ଲାଗୁଥିବ, ରିଲିଜ୍ ହେବାକୁ ଯାଉଛି 12 ତାରିଖ, ମୁଁ କେମିତି ମୋ କ୍ୟାରେକ୍ଟରଟା ପ୍ଲେ କରିଛି, ଜଷ୍ଟିସ୍ ଦେଇଛି ନା ନାହିଁ, ସେଟା କ'ଣ ଭାବୁଛ?
ମୋତେ ମାନେ ମୁଁ ଆମ ପୁରା ଟିମ୍ ବହୁତ କଷ୍ଟ କରିଛନ୍ତି।
ଓକେ,
ତ ମୁଁ ପୁରା ଟିମ୍ ପାଇଁ ମୁଁ ପ୍ରେ କରେ ସବୁବେଳେ କି ଆମ ଫିଲ୍ମଟା ଟିକେ ଲୋକମାନେ ଭଲ ପାଇବା ଦିଅନ୍ତୁ, କାହିଁକିନା ବହୁତ ସାରା ଲୋକ ଯେମିତିକି କହିଲେ ଆଜିକାଲି ମାନେ ଓଡ଼ିଆ ଫିଲ୍ମକୁ ଏତେ ଭଲ ପାଇବା ଦେଉନାହାନ୍ତି, ବହୁତ କମିଯାଇଛି।
ସତରେ
ହଁ, ସତ ହିଁ ତ।
ମୋତେ ଲାଗୁଛି ଭଲ ପାଇବା ବଢ଼ିଗଲାଣି ବୋଧେ ଏବେ।
ଏବେ ବି ବଢ଼ିଲାଣି, ଆଗରୁ ବି ବହୁତ ବଢ଼ୁଥିଲା, କିନ୍ତୁ ମଝିରେ ଟିକେ କମିଯାଇଥିଲା।
ହଁ, କରେକ୍ଟ।
ତ ସେତିକି ଭଲ ପାଇବା ମିଳିବା ଦରକାର।
Maybe this will the trend setting. ଏଇ ମୁଭି ପରେ ସମସ୍ତେ ଆହୁରି ବେଶୀ ଆସିବେ ଆଉ ଫିଲ୍ମ ଦେଖିବେ। ଆ ପରେ କିଛି ଫିଲ୍ମ ନୂଆ ଅଫର୍ ଆସିଲାଣି ଏ ଫିଲ୍ମରେ?
ଆସିବି ବହୁତ ଶୀଘ୍ର ଗୋଟେ ସୁନ୍ଦର ଚରିତ୍ରରେ, ସେଇଟା କହିବିନି, ସିକ୍ରେଟ୍।
ଆଚ୍ଛା, ଓ ତାହେଲେ ବହୁତ କ୍ୟାରେକ୍ଟର୍ସ ଏବେ ବି ଅଛି ଭିତରେ ଯୋଉଟାକି ତମେ ଏକ୍ସପ୍ଲୋର କରିବ, ନାଇଁ କି?
ଆଜ୍ଞା।
ଓକେ ଶୁଭଶ୍ରୀ, ଆଉ ଗୋଟେ କଥା, ଆଜ୍ ଏନ୍ ପର୍ସନ୍ ଆର୍ଟିଷ୍ଟକୁ ଛାଡ଼ିଦିଅ, are you little shy or something like that?
Yeah.
Okay, ମାନେ ଚୁପଚାପ ରୁହ।
ହଁ, ବହୁତ ଚୁପଚାପ ରୁହେ, କିନ୍ତୁ ଯେହେତୁ ମୁଁ ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ବହୁତ ବକ୍ ବକ୍ କରେ, ବାହାରେ ଟିକେ ଚୁପଚାପ ହେଇଯାଏ।
ଓକେ।